ଶ୍ରୀରାମଙ୍କ ନୌକା ଯାତ୍ରା ପୁରୀ ଘାଟଠାରୁ ଆରମ୍ଭ ହୋଇ କାଠଯୋଡ଼ି ସୁଭଦ୍ରା ପ୍ରତିବର୍ଷ ରାମଙ୍କର ନୌକା ଯାତ୍ରା ପାଳିତ ହେଉଛି, କିନ୍ତୁ ଦୀର୍ଘ 11 ବର୍ଷ ହେଲାଣି ତା ବନ୍ଦ ହେଇଯାଇଛି।
କୁମାର ବାରିକ, କଟକର ଯେଉଁ ଆମର ରାମଲୀଳା, ରାମଙ୍କର ନୌକା ଯାତ୍ରା କମିଟି ରହୁଛି, ତାର ମୁଁ ଉପସଭାପତି। ଆପଣଙ୍କୁ ଡାକୁଛୁ କେମିତି ଆମର ଯେଉଁ କଟକରେ ଯେଉଁ ଭାଇଚାରା ଅଛି। କାଲି ଆମର ପ୍ରସେସନ ଯାଇଥିଲା ଏପଟେ ଆମର ପୋକା ପୋଖରୀରୁ ବାହାରି ତିନିଧରିଆ ଆଉ ଆମର ବମ୍ବୁରି, ଆମର କନ୍ଦରପୁର ଦେଇକିନା ପୁରା ବିରିବାଟି, ପୁରା କଟକ ଟାଉନ ପରିକ୍ରମା କରି ଆସିକିନା ଆମର ତୁଳସୀପୁର ରଘୁନାଥ ଜୀଉ ମନ୍ଦିର ମଠ ପାଖରେ ଆମର ସ୍ଥଗିତ ଥିଲା କାଲି ରାତିରେ। ଏବଂ ଆଜି ପୁଣି 4ଟା ବେଳୁ ପ୍ରସେସନ ବାହାରିକି ଆମର ପୁରା କଟକ ଟାଉନ ପରିକ୍ରମା କରୁଛି। ଏବଂ କଟକ ଜିଲ୍ଲାକୁ ଆମେ ଗୋଟେ ଭାଇଚାରା ଯେମିତି ଆମର ଆମେ ଚିନ୍ତା କରିଛୁ, ବରଗଡ଼ରେ ଯେଉଁ ପ୍ରକାର ଧନୁଯାତ୍ରା ହେଉଛି, ଆମର କଟକ ଧନୁଯାତ୍ରା କମିଟି ମଧ୍ୟ ସେଇଭଳି ଆମେ ଏ ବର୍ଷ 2 ଦିନର କାର୍ଯ୍ୟକ୍ରମ କରିଛୁ। ଆସନ୍ତା ବର୍ଷକୁ ଆମେ 5 ଦିନର କାର୍ଯ୍ୟକ୍ରମ କରିବୁ ଏବଂ ପ୍ରତି ଛକରେ ଗୋଟେ ଗୋଟେ ପଥପ୍ରାନ୍ତ ନାଟକ ହେବ ଆଜି।